ଭୁବନେଶ୍ୱରରେ ସ୍ବଚ୍ଛ, ସବୁଜ ଓ ସୁନ୍ଦର ଭୁବନେଶ୍ୱରର ବାର୍ତ୍ତା ଦେବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ବିଏମସି ପକ୍ଷରୁ ଖୋଲିଲା କିଓସ୍କ। ଆଜି କିଓସ୍କକୁ ଉଦ୍ଘାଟନ କରିଛନ୍ତି ମେୟର। ସହରର ମୋଟ 185ଟି ପୂଜା ମଣ୍ଡପରେ ସ୍ୱଚ୍ଛତାର ପଞ୍ଚସୂତ୍ର ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଅସ୍ଥାୟୀ ସୂଚନା ଫଳକ ଲାଗିଛି। ମଣ୍ଡପ ଆଖପାଖରେ ପଡ଼ିଥିବା ମୀନା ବଜାର ଦୋକାନ, ଠେଲା ଦୋକାନୀ ଓ ନାଗରିକମାନଙ୍କୁ ସଚେତନ କରାଇବା ପାଇଁ ଭୁବନେଶ୍ୱରର 6ଟି ବଡ଼ ବଡ଼ ପୂଜା ମଣ୍ଡପରେ ଖୋଲାଯାଇଛି ସ୍ୱତନ୍ତ୍ର କିଓସ୍କ। ଏଥିରେ ଲୋକଙ୍କୁ ସଚେତନ କରୁଛନ୍ତି ବିଏମସି କର୍ମଚାରୀ। ସ୍ଥାନୀୟ କର୍ପୋରେଟରଙ୍କ ତତ୍ତ୍ୱାବଧାନରେ ଏହି କିଓସ୍କ ଗୁଡ଼ିକ ପରିଚାଳିତ ହେଉଛି। କମିଟିର ସଭାପତି, ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରୁଛନ୍ତି। ଭକ୍ତ, ଶ୍ରଦ୍ଧାଳୁ ଓ ଜନସାଧାରଣ ଯେପରି ଏଣେ ତେଣେ ଅଳିଆ ନ ପକାଇ କେବଳ ଡଷ୍ଟବିନ୍ରେ ପକାଇବେ, ଦୋକାନୀମାନେ ଅଳିଆ ଗଦାକୁ ନ ଫୋପାଡ଼ି ଓଦା ଓ ଶୁଖିଲା ଅଳିଆକୁ ଅଲଗା ଅଲଗା କରି କେବଳ ବିଏମସି ସଫା ଗାଡ଼ିକୁ ଦେବେ। ଏକକ ବ୍ୟବହାର ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ ସମ୍ପର୍କରେ ସଚେତନତା ବାର୍ତ୍ତା ବାଣ୍ଟୁଛି ବିଏମସି। ପୂଜା ମଣ୍ଡପ ଓ ଏହାର ଆଖପାଖରୁ ଦିନକୁ 3 ଥର ଲେଖାଏଁ ଅଳିଆ ଉଠାଇବା ପାଇଁ ବିଭିନ୍ନ ଏଜେନ୍ସିକୁ ମେୟର ଓ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ମଣ୍ଡପ ନିକଟରେ ପଡ଼ିଥିବା ପ୍ରତ୍ୟେକ ଦୋକାନୀ 2ଟି ଲେଖାଏଁ ଡଷ୍ଟବିନ୍ ରଖିବା ସହିତ କପ୍, ପ୍ଲେଟ୍, ଦନା ଆଦି ପାତ୍ର ଏଣେତେଣେ ନ ପକାଇ କେବଳ ଡଷ୍ଟବିନ୍ରେ ପକାଇବାକୁ ଅନୁରୋଧ କରିଛନ୍ତି ମେୟର ଓ କମିଶନର।
ପୂଜା କମିଟିମାନଙ୍କୁ ଆୱାରନେସ୍ କରାହେଇଛି, ପ୍ଲସ୍ ଆମର squad, SI, zonal deputy commissioner ଆସିକିରି ସବୁ ଯେତେ ଦୋକାନୀ ମୀନା ବଜାର ବସିଛନ୍ତି ତାକୁ ମଧ୍ୟ ଆୱାରନେସ୍ କରାହେଇଛି ଡଷ୍ଟବିନ୍ ରଖିବାକୁ ଏବଂ ଆମର ଯେଉଁ ଗାଡ଼ି ଆସିବ ଗାଡ଼ିରେ ଅଳିଆ ଦେବା ପାଇଁ ପୃଥକ ପୃଥକ କରିକିରି ୱେଟ୍ ୱେଷ୍ଟ ଆଉ ଡ୍ରାଏ ୱେଷ୍ଟ ଅଲଗା କରିକି ଦେବାକୁ। 2 ଟାଇମ୍ସ ଆମର ସର୍ଭିସ୍ ଏଇଠି ଦିଆହେଉଛି। ସକାଳୁ କ୍ଲିନିଂ କରାହେଉଛି, ପୁଣି ଆଫ୍ଟରନୁନ୍ କ୍ଲିନିଂ କରାହେଉଛି, ରାତିରେ ମଧ୍ୟ କ୍ଲିନିଂ କରାହେଉଛି। ପ୍ଲସ୍ ପିକିଂ କରିବା ପାଇଁ ମଝି ଟାଇମ୍ରେ ଯେଉଁ ଦୋକାନମାନେ ପକାଇଦେବେ କାଳେ, ସେଥିପାଇଁ ପିକିଂ କରିବା ପାଇଁ ମଧ୍ୟ ଷ୍ଟାଫ୍ ରଖାହେଇଛି, ଏନଗେଜ୍ କରାହେଇଛି।